ପିଲାମାନେ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏହି ଭିଡ଼ିଓରେ। ଓଡ଼ିଶା ତରଫରୁ ଆସିଛି ଆପଣ ସଭିଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ଇନଫର୍ମେସନ୍ଟି। ଅପକମିଂ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ସଭିଙ୍କ ପାଇଁ ରହୁଛି, ଆଗକୁ ଆସିବାର ସମ୍ଭାବନା ରହିଛି। ଅଫିସିଆଲ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ବି ରହିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କ ତରଫରୁ ଆପଣ ସଭିଙ୍କ ପାଇଁ 6051 ଗୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତିର ପ୍ରକ୍ରିୟାଟି ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ତା ଜାଣିପାରିବେ, ଅଫିସିଆଲ ତରଫରୁ କିପରି ଜାରି ହୋଇସାରିଛି, ତା ନୋଟିଫିକେସନଟିକୁ ଆପଣମାନେ କିପରି ପାଇପାରିବେ, କେମିତି କ'ଣ ପ୍ରୋସିଜର ଗୁଡ଼ିକ ଅଫିସିଆଲ ତରଫରୁ ରହିଛି, ତାର ଫୁଲ୍ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆଜିର ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସେଥିପାଇଁ କହି ରଖିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇଯିବେ। ଦେଖନ୍ତୁ, ଏ ରହୁଛି ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଜାରି ହୋଇଥିବା 6000ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ଅଫିସିଆଲ ନୋଟିଫିକେସନଟି। ତେବେ ଏଥିରେ General Administrations and Public Grievance Department ତରଫରୁ ରହିଛି। ଡେଟ୍ ବି ଦେଖିପାରୁଥିବେ, ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛି 28 ଫେବୃଆରୀ 2022। ତାର ନୋଟିଫିକେସନ୍ ନମ୍ବର ବି ମେନସନ୍ ରହିଛି, ଭୁବନେଶ୍ୱର ଡେଟେଡ଼ ରହିଛି। ଦେଖନ୍ତୁ, ଫ୍ରମ୍ ରହିଛି କି ଯାହାକି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, IAS officer, ତ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛି। ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ହୋଇସାରିଛି। ସବଜେକ୍ଟ ରହିଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସଭିଙ୍କ ପାଇଁ ରହିବ, submission of requisitions to the recruiting agencies for filling of different base levels vacant post ରହିଛି। ତେବେ ଆପଣମାନଙ୍କ ପାଇଁ କିଛିଟା ପଦବୀ ଓଡ଼ିଶା ଭିତରେ ପାଇବା ପାଇଁ ତାର ଫିଲିଂ ଆପ୍ଲିକେସନକୁ ବାହାର କରିବା ପାଇଁ ନୋଟିଫିକେସନଟି ଜାରି ହୋଇଛି। କ'ଣ ଲେଖାଯାଇଛି ଦେଖନ୍ତୁ। In inviting reference to the subject cited above, I am directed to say that all department were requested to ascertain vacancies of different cadre under their administrative controls, intimate the current status of requirement in the web portals with URL ରହିଛି। ତ ଆପଣମାନେ ଚାହିଁଲେ ଏ ୱେବସାଇଟ୍କୁ ଭିଜିଟ୍ କରି ତାର ଇନଫର୍ମେସନ୍ ଗୁଡ଼ିକ ଜାଣିପାରିବେ, ଓଡ଼ିଶା ତରଫରୁ କ'ଣ ରହିଛି ରିକ୍ୱାରମେଣ୍ଟ ଗୁଡ଼ିକ ନ୍ୟୁ ନିଯୁକ୍ତି ବିଷୟରେ। ତେବେ ଦେଖନ୍ତୁ, ସେ ବିଷୟରେ ଆମେ ତ ପରେ ଡିସ୍କସନ୍ କରିବା। ପ୍ରଥମତଃ ଭାବରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି କି ଏଇ ଯେଉଁ ଲାଇନ୍ ଦେଖାଯାଉଛି, as many as 49424 vacant base level post are to be filled up and out of which the department have submitted requisitions for 6051 post to different recruiting agencies. ଆଗରୁ ଆପଣମାନଙ୍କ ପାଇଁ 49,424 ଗୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ରହିଥିଲା। ସେଥିରେ ଟିଚରମାନଙ୍କ ପାଇଁ ନିଯୁକ୍ତି ରହିଛି। ପ୍ରାୟତଃ ପିଲା ମଧ୍ୟ ଶିକ୍ଷକ ପାଇଁ ଆବେଦନ କରିଥିଲେ। ତେବେ ସେଥିମଧ୍ୟରୁ କିଛି ବଞ୍ଚିତ ପୋଷ୍ଟ ଗୁଡ଼ିକ ରହିଛି। 6051 ଗୋଟି ବଳୁଆ ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ପ୍ରକ୍ରିୟାଟି ଷ୍ଟାର୍ଟ କରିବା ପାଇଁ ତାର ନୋଟିସଟି ଜାରି କରାଯାଇଛି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ସେ 6000ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆସୁଛି। ଏବେ ଟିକେ ସମୟ ପରେ ଆମେ ଜାଣିବା, ଏଇ ଯେଉଁ 6051 ଗୋଟି ପଦପଦବୀ ଗୁଡ଼ିକ ନିଯୁକ୍ତି ଆସିଛି, ତେବେ କେଉଁ ଡିପାର୍ଟମେଣ୍ଟ ତରଫରୁ କେତୋଟି ଭେକେନ୍ସି ରହିବାର ସମ୍ଭାବନା ରହିଛି, ସେ ବିଷୟରେ ଜାଣିନେବା। ଏଥିରେ ମଧ୍ୟ ଅଫିସିଆଲ ତରଫରୁ କିଛିଟା ଇନଫର୍ମେସନ୍ ବିଷୟରେ ଡିକ୍ଲାରେସନ୍ ହିସାବରେ ମେନସନ୍ କରାଯାଇଛି। ଆପଣମାନଙ୍କୁ ମୁଁ ଏଠାରେ କହିଦେଉଛି, ଏ ନୋଟିଫିକେସନ୍ଟିକୁ ଆମର ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଯଥାଶୀଘ୍ର ସେଠାରୁ ଲିଙ୍କ୍କୁ ଓପେନ୍ କରି ଜଏନ୍ ହୋଇଯାଆନ୍ତୁ। କିଛିଟା ନୂଆ ନୂଆ ଅପକମିଂ ନୋଟିଫିକେସନ୍ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମଧ୍ୟ ସେଠାରୁ ପାଇଯାଇପାରିବେ। ଆସନ୍ତୁ ଜାଣିନେବା, ଏଇ ଯେଉଁ 6000ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆସିବାକୁ ଯାଉଛି ଓଡ଼ିଶା ତରଫରୁ, ତେବେ କେଉଁ ଡିପାର୍ଟମେଣ୍ଟରେ ନିଯୁକ୍ତି ରହିଛି। ଏହି ଅଫିସିଆଲ ନୋଟିଫିକେସନ୍ ମଧ୍ୟରେ ହିଁ ଆପଣ ସଭିଙ୍କ ପାଇଁ department wise base level poster ନିଯୁକ୍ତି ଗୁଡ଼ିକ ରହିଛି। ପ୍ରଥମତଃ ସିରିଆଲ ନମ୍ବର ସହିତ name of the department, group, sanction strength, total vacancy, total post filled up, pendency, out of pendency, total post for which requisitions sent to recruiting agency. ତ ଏଥିମଧ୍ୟରେ ଆପଣ ସଭିଙ୍କ ପାଇଁ ପ୍ରଥମତଃ ରହିଛି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ରହିଛି। ତାର ଟୋଟାଲ ଭେକେନ୍ସି ମଧ୍ୟ ଦେଖିପାରୁଥିବେ, ଏଥିରେ ମଧ୍ୟ ଆଉଟ୍ ଅଫ୍ ରହିଛି। ସାଙ୍କସନ୍ ରହିଛି ଆପଣ ସଭିଙ୍କ ପାଇଁ ଏଥିରେ 4807ଟି। ଏଥିମଧ୍ୟରୁ ମଧ୍ୟ ରହିଛି ଏଗ୍ରିକଲଚରରେ 1789 ଗୋଟି ପଦବୀ ସାଙ୍କସନ୍ ହୋଇସାରିଛି ଅଲରେଡ଼ି। ଦୁଇ ନମ୍ବର ରହିଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ କମର୍ସ ରହିଛି, ଦେନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ରହିଛି, cooperations, electronic and information technology, energy, excise, finance ରହିଛି, fisheries and animal resource development, food supplies and consumer welfare, forest and environment, general administrations and public grievance ରହିଛି, ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟସ୍ ରହିଛି। ଡିପାର୍ଟମେଣ୍ଟ ଗୁଡ଼ିକର ଆପଣମାନେ ପାଇଯାଇପାରିବେ। ଆମେ ଡିଟେଲ୍ସ ଜାଣିବା କେଉଁ ପୋଷ୍ଟ ଅନୁସାରେ କେତୋଟି ଭେକେନ୍ସି ରହିଛି। ପ୍ରଥମତଃ ଭାବରେ ଆମେ ଅର୍ଗାନାଇଜେସନ୍ ନେମ୍କୁ ଜାଣିନେବା। ଦେଖନ୍ତୁ, ଡିପାର୍ଟମେଣ୍ଟ ଗୁଡ଼ିକ ନେକ୍ସଟ ରହିଛି କି health and family welfare, higher education, home, housing and urban development, industries, Information and Public Relations, Labour and ESI, Law ରହିଛି, Micro Small and Medium Enterprises ରହିଛି, Odia Language, Literature and Culture, Panchayati Raj and Drinking Water, Parliamentary Affairs, Planning and Convergence ରହିଛି, Public Enterprises, Revenue and Disaster Management, Rural Development, School and Mass Education, Science and Technology, Skill Development and Technical Education, Social Security and Empowerment of Persons with Disability। ତେବେ ଏଥିସହିତ ମଧ୍ୟ ଆହୁରି ବହୁତ ଭଲ ଭଲ ଡିପାର୍ଟମେଣ୍ଟ ଗୁଡ଼ିକରେ ନିଯୁକ୍ତି ରହିଛି। ସ୍ପୋର୍ଟସ୍ ହଉ, SC ST quota ପିଲାମାନଙ୍କ ପାଇଁ ମଧ୍ୟ ରହିଛି, ଷ୍ଟିଲ୍ ମାଇନ୍ସ ତରଫରୁ ରହିଛି, Tourism, Water Resources, Women and Child Development and Mission Shakti, ଯେଉଁଟାକି ଅଙ୍ଗନବାଡ଼ି ତରଫରୁ ମଧ୍ୟ ନିଯୁକ୍ତି ଆସିବାକୁ ଯାଉଛି। ଆପଣ ସଭିଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍ ରହୁଛି। ତେବେ ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି, ଏ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯେଉଁମାନେ କି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଡେଲି ବେସିସ୍ରେ ପାଇଯାଇପାରିବେ। ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେଉଁ ରହିଛି, ତେବେ ଏଥିରେ ତ ଆପଣମାନେ ଜାଣିସାରିଥିବେ। 4 ନମ୍ବର ମୁଁ ଡାଇରେକ୍ଟଲି କହୁଛି, କୋଅପରେସନ୍ ତରଫରୁ ଯେଉଁଟାକି ଆପଣମାନଙ୍କ ପାଇଁ ସାଙ୍କସନ୍ ହୋଇସାରିଛି, 684 ତରଫରୁ ରହିଛି। ତ ପଦବୀ ହିସାବରେ ଆପଣମାନଙ୍କ ପାଇଁ 514, 197, 380। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି, ସେଥିମଧ୍ୟରେ ମଧ୍ୟ ବହୁତ କମ୍ ପଦବୀ ଭେକେନ୍ସି ଆସିବାକୁ ଯାଉଛି। ଏନର୍ଜି, ଯେଉଁଟାକି ଆପଣଙ୍କର ବିଜୁଳି ଶକ୍ତି, ବିଦ୍ୟୁତ ବିଭାଗରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏକ୍ସାଇଜ୍ ରହିଛି ଆପଣ ସଭିଙ୍କ ପାଇଁ। ଏଥିରେ ଆପଣ ସଭିଙ୍କ ପାଇଁ SSC, Staff Selection Commission, constable କିମ୍ବା SI ହଉ, ଇନ୍ସପେକ୍ଟର ରହିଛି। ତ ଏଥିରେ ବହୁତ ଭଲ ଭଲ ଡିପାର୍ଟମେଣ୍ଟ ଗୁଡ଼ିକରେ ନିଯୁକ୍ତି ଆପଣ ସଭିଙ୍କ ପାଇଁ ରହିଛି। ମେନଲି ଭାବରେ ରହିଛି ଆପଣ ସଭିଙ୍କ ପାଇଁ ଯେଉଁଟାକି ଏନିମଲ୍ ରିସୋର୍ସ ଡେଭଲପମେଣ୍ଟ ଅଫିସର ତରଫରୁ। ତେବେ ଏଥିରେ ପ୍ରାୟତଃ 3810 ଗୋଟି ପଦବୀ ଗୁଡ଼ିକ ପାଇଁ ସାଙ୍କସନ୍ ହୋଇସାରିଛି। ତେବେ ଏଥିପାଇଁ ଆପଣମାନେ 1812 ପଦବୀରେ ନିଯୁକ୍ତି ପାଇବେ। ଫୁଡ଼୍ ସପ୍ଲାୟର ସେଇ ପ୍ରୋସେସ୍ ହିଁ ରହିଛି। ଯେତେବେଳେ ଏହାର ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ ପ୍ରକ୍ରିୟା ଟିକେ ଷ୍ଟାର୍ଟ ହୋଇଯିବ, ତାର ଫୁଲ୍ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇଯାଇପାରିବେ। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ, ଯାହା କିଛି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇଯାଇପାରିବେ। ଦେଖନ୍ତୁ, ଲାଷ୍ଟ କଥା ମୁଁ କହିଦେଉଛି, ଯେଉଁଟାକି Skill Development, Technical Education, Society Security and Empowerment and Persons with Disabilities, ଯେଉଁମାନେ କି ଏ ଷ୍ଟିଲ୍, ମାଇନ୍ସ, ଟୁରିଜିମ୍, ୱାଟର ରିସୋର୍ସରେ ପାଇବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣଙ୍କ ଟୋଟାଲ୍ ଭେକେନ୍ସି ଦେଖିପାରୁଥିବେ 1,24,608 ରହିଛି। ମୋଟାମୋଟି ଭାବରେ ଆପଣ ସଭିଙ୍କ ପାଇଁ ଏଥିରେ 6051 ଗୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ରହିବ। କାହିଁକି ଆଗରୁ ଆପଣ ସଭିଙ୍କ ପାଇଁ ପ୍ରାୟତଃ କ୍ଷେତ୍ରରେ ନିଯୁକ୍ତି ମଧ୍ୟ ଆସିଯାଇଛି। ରିସେଣ୍ଟଲି ଆପଣ ସଭିଙ୍କ ପାଇଁ ଟିଚରସିପ୍ ପାଇଁ ଆସିଥିଲା, ଯେଉଁଟାକି 45,000ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ପ୍ରକ୍ରିୟାଟି ଷ୍ଟାର୍ଟ ହୋଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ପିଲାମାନେ ଦେଖିପାରୁଥିବେ, ଆମେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ସାରିଛେ, ଯେଉଁ ଲିଙ୍କଟି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦିଆଯାଇଛି। ତେବେ ଏଇ ପେଜ୍କୁ ଆପଣମାନେ ଆସିଲା ପରେ କିଛି ଇନଫର୍ମେସନ୍ଟି ମିଳିଯାଉଛି। ଏଠି ବି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ଲୋଗୋ ବି ରହିଛି ଓଡ଼ିଶା ଶାସନ ତରଫରୁ। ରିକ୍ୱାରମେଣ୍ଟ ପୋର୍ଟାଲ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ସାଇଡ଼୍ରେ ବି ଆପଣ ସଭିଙ୍କ ପାଇଁ ନୋଡାଲ ଅଫିସର ଲଗ୍ଇନ୍ ପାଇଁ କିଛି ଇନଫର୍ମେସନ୍ ଦିଆଯାଇଛି। ଯଦି ବି କିଛି ମନରେ ଡାଉଟ୍ ରହୁଛି, ତ ଆପଣମାନେ ଚାହିଁଲେ ଏଇ ଅଫିସିଆଲ କଣ୍ଟାକ୍ଟ ନମ୍ବରରେ କଲ୍ କରି ବୁଝିପାରିବେ। ୱାର୍କିଂ ଟାଇମ୍ରେ ହିଁ କଲ୍ କରିପାରିବେ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି କିଛି ଡିସ୍କସନ୍ ଆମେ କରିଲେ, ଯେଉଁ ପଦବୀରେ ନିଯୁକ୍ତି ଗୁଡ଼ିକ ଆସିବାକୁ ଯାଉଛି, ତେବେ ସେଇ ରିଲେଟେଡ଼ ଯଦି ବି କିଛି କୋଶ୍ଚିନ୍ ରହୁଛି ମନରେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ। ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଯେଉଁମାନେ କି ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଲାମାନେ, ଆଜି ପାଇଁ ଥିଲା ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜବ୍ର ଅପଡ଼େଟ୍। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ପାଇସାରିଥିବେ। ପୁଣି ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।